ଜଳିଗଲେ ଆଉ ଜଣେ ନାବାଳିକା, ଜୀବନ ହାରିଲେ ବରଗଡ଼ର ନାବାଳିକା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନାବାଳିକାଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ତେବେ ଗୁରୁତର ଅବସ୍ଥାରେ ନାବାଳିକାଙ୍କର ଚିକିତ୍ସା ଚାଲିଥିଲା। ଭୀମସାର ଅଧୀକ୍ଷକଙ୍କ ସୂଚନା ଅନୁସାରେ ନାବାଳିକାଙ୍କ ଶରୀରର 100% ପୋଡ଼ି ଯାଇଥିଲା ଏବଂ ଆଜି ସକାଳେ ଏ ଘଟଣାଟି ଘଟିଥିଲା ବରଗଡ଼ ଗାଇସିଲଟ ବ୍ଲକର ଫିରିଙ୍ଗମାଳ ଗାଁରେ। ନାବାଳିକା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମାମୁଘର ପଛପଟରେ ଥିବା ଫୁଟବଲ ପଡ଼ିଆରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଛାତ୍ରୀ ଜଣକ ଜଳି ଯାଇଥିଲେ ନା କେହି ନିଆଁ ଲଗାଇ ଦେଇଥିଲେ, ତାହା ଅସ୍ପଷ୍ଟ ରହିଛି। ନାବାଳିକା ଜଣକ ପଦ୍ମପୁର ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି, କିନ୍ତୁ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କ ମାମୁଁ ଘରେ ରହୁଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ନାବାଳିକାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ବର୍ତ୍ତମାନ କରାଯାଉଛି। ନାବାଳିକାଙ୍କ ଶରୀରରେ ନିଆଁ କେମିତି ଲାଗିଲା, ତାହା ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଯେଉଁ ପରିସ୍ଥିତିରେ ନାବାଳିକା ଜଣକ ଆଖି ବୁଜିଛନ୍ତି, ଅଷ୍ଟମ ଶ୍ରେଣୀର ଛାତ୍ରୀ, ଛୋଟ ଝିଅଟିଏ ମାମୁଁ ଘରେ ରହି ପାଠ ପଢୁଥିଲେ, କିନ୍ତୁ ଆଜି ସକାଳୁ ଯେତେବେଳେ ତାଙ୍କ ମାମୁଁ ଘରର ପଛପଟ ପଡ଼ିଆରୁ ତାଙ୍କୁ ଉଦ୍ଧାର କରାଯାଇଥିଲା, ସେତେବେଳକୁ ପ୍ରାୟତଃ ତାଙ୍କ ଶରୀରର 100% ଜଳି ଯାଇଥିଲା ଏବଂ ଏଭଳି ସ୍ଥିତି ଥିଲା, ତାଙ୍କୁ ହଠାତ୍ ବୁର୍ଲାକୁ ନିଆଯାଇଥିଲା, ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଝିଅଟି ଆଖି ବୁଜିଥିଲା। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, ଦେହରେ ନିଆଁ କେମିତି ଲାଗିଲା, ପ୍ରକୃତରେ ନାବାଳିକା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନା ତାଙ୍କ ଦେହରେ କେହି ନିଆଁ ଲଗାଇ ଦେଇଥିଲେ, ତାହା ଯଦିଓ ତଦନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଝିଅଟି ମୃତ୍ୟୁବରଣ କରିଛି। ଏବଂ ଯେତେବେଳେ ଉଦ୍ଧାର କରାଯାଇଥିଲା ଝିଅଟି ସେତେବେଳେ କଥା କହିପାରୁଥିଲେ ଏବଂ ଧୀରେ ଧୀରେ ସେ ତାଙ୍କର ରିଆକ୍ସନ ମଧ୍ୟ ରଖିଛନ୍ତି। ଯେତେବେଳେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା ସେତେବେଳେ ସେ କ'ଣ କହୁଥିଲେ, ଆସନ୍ତୁ ଶୁଣିନେବା।
ନିଅ ମତେ।
ତୁମେ କେନ ପଢୁଛ?
ମତେ ନିଅ।
କେତେ ପଢୁଛ?
8।
ଏ?
8।
8। କେତେ ବରଷ ହେଲାନ ତୁମକୁ?
13।
13। ତୁମେ କାଁ ହେଲା ଯେନ୍ତା କଲ?
ଟିକେ ଟିକେ।
ଏ?
ଟିକେ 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 ଟିକେ।
କାଁ ବେଲା?
ଏନ୍ତା ସେନ୍ତା ବୋଲି କହିଲା କରିଗଲି।
କେନ୍ଠୁ ଗଲେ?
ତନା
ଏ?
ଦେଖରା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଝିଅଟିକୁ 13 ବର୍ଷ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା ସେତେବେଳେ ସେ ଧୀରେ ଧୀରେ କିଛି କଥା କହୁଥିଲେ କି ତାଙ୍କୁ ନିଅ ହସ୍ପିଟାଲକୁ, ତାଙ୍କୁ 13 ବର୍ଷ, ସେ ଅଷ୍ଟମରେ ପାଠ ପଢ଼ୁଛନ୍ତି। ଏବଂ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନାବାଳିକାଙ୍କୁ କେମିତି ନିଆଁ ଲାଗିଲା ତାଙ୍କ ଦେହରେ, ପ୍ରକୃତରେ ସେ ନିଜେ ଆତ୍ମହତ୍ୟା ପାଇଁ ନିଆଁ ଲଗାଇଛନ୍ତି ନା ତାଙ୍କ ଦେହରେ କେହି ନିଆଁ ଲଗାଇ ଦେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ମାମୁଁ ଘରର ପଛପଟରେ ଥିବା ପଡ଼ିଆରୁ ତାଙ୍କୁ ଏଭଳି ଭାବେ ଉଦ୍ଧାର କରାଯାଇଥିଲା, ଯାହା ଡକ୍ଟର କହୁଥିଲେ କି ତାଙ୍କର 100% ଶରୀର ପୋଡ଼ି ଯାଇଥିଲା ଏବଂ ତାଙ୍କୁ ହୁଏତ ବଞ୍ଚେଇବା କଷ୍ଟକର। ଚିକିତ୍ସାଧୀନ ଅବସ୍ଥାରେ ଯଦିଓ ଝିଅଟି ଆଖି ବୁଜିଛି, କିନ୍ତୁ ବର୍ତ୍ତମାନ ଇଏ କଥା କୁହାଯାଉଛି କି କାହିଁକି, କେମିତି, କେଉଁ ପରିସ୍ଥିତିରେ ନାବାଳିକାଙ୍କ ଦେହରେ ନିଆଁ ଲାଗିଲା ଏବଂ ଯେଉଁଭଳି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଯାଇଥିଲା, ଆଜି ସକାଳୁ ସକାଳୁ ଏ ଘଟଣାଟି ଘଟିଥିଲା, କେମିତି ସେ ପଡ଼ିଆକୁ ଆସିଲେ ଏବଂ କେମିତି ତାଙ୍କ ଶରୀରରେ ନିଆଁ ଲାଗିଲା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପୋଲିସ ତଦନ୍ତ ଚାଲିଛି। ଏସ୍ପି ଏବଂ ଆଇଜିଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଡେଥ୍ ହେଲା, ଝିଅ ଡେଥ୍ ହେଲା। ସେ ଆମେ ତାଙ୍କୁ ସେ ହଷ୍ଟେଲରେ ରହୁଥିଲେ, ତାଙ୍କ ଦେହ ଭଲ ଥିଲା ନାହିଁ। ତ ଲାଷ୍ଟ ୱାନ୍ ମନ୍ଥରେ ସେ ଏପଟେ ଘରେ ଥିଲେ। ତ ସେ ତାଙ୍କୁ ଏବେ ଆଜି କାଲି ଭିତରେ ଯିବା ଥିଲା ହଷ୍ଟେଲକୁ। ସେ ଆମେ ଏବେ ତଦନ୍ତ ସବୁ ଚାଲୁଛି କି ଆଜି ଘରେ କ'ଣ ହେଲା, ସେ କ'ଣ ଚାଲୁଥିଲେ, କ'ଣ ହେଉଛି, और ଆଗରୁ ବି କ'ଣ ପ୍ରୋବ୍ଲେମ୍ ଥିଲା, ସେ ସବୁ ତଦନ୍ତ ଚାଲୁଛି ଏବେ।
ସେ ନିଆଁ ଲଗେଇଲା ପରେ ଏବେ ଡକ୍ଟର ଡିକ୍ଲେୟାର କରିଛି ତାର ଡେଥ୍ ହେଇଗଲା। ତାପରେ ଆମେ ଏବେ ୟୁଡି କେସ୍, ତାର ଘରବାଲା ଲିଖିକି ଦେଇଛି ରିପୋର୍ଟ। ସୋ ନିଜ ସେ ନିଆଁ ଲଗାଇଛି ଏମିତି ତାର ଘରବାଲା ରିପୋର୍ଟ ଲିଖିକି ଦେଇଛି। ସେ ରିପୋର୍ଟ ଉପରେ ଆମେ ୟୁଡି କେସ୍ କରୁଛି। ଏବେ ୟୁଡି କେସ୍ ସରିଲା ପରେ ଇନକ୍ୱେଷ୍ଟ, ପୋଷ୍ଟମର୍ଟମ ବାକି କାମ ଚାଲୁଛି। ଆମେ ତା କାରଣ ଅଫ୍ ଡେଥ୍ ପାଇଁ ଇନଭେଷ୍ଟିଗେସନ୍ କରୁଛି। ଆମେ ଯେଉଁ ଭିଡ଼ିଓ ସେ କହିଲା ମାରିବା ପୂର୍ବରୁ, ସେ ଭିଡ଼ିଓ ବି ଆମେ ସିଜ୍ କଲୁ। ତାଠୁ ଆମେ ଇନଭେଷ୍ଟିଗେସନ୍ କରୁଛି। ସବୁ ଆଙ୍ଗେଲରେ ପୋଲିସ ଇନଭେଷ୍ଟିଗେସନ୍ କରୁଛି।
ସବୁ ଘଟଣାକୁ ନେଇ ବର୍ତ୍ତମାନ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଝିଅଟି କେମିତି, କେଉଁ ପରିସ୍ଥିତିରେ ଆଖି ବୁଜିଛନ୍ତି, ତାଙ୍କ ଦେହରେ ନିଆଁ କେମିତି ଲାଗିଲା, କିଏ ନିଆଁ ଲଗାଇଛି ନା ସେ ଆତ୍ମହତ୍ୟା ପାଇଁ ନିଆଁ ଲଗାଇ ଦେଇଛନ୍ତି, ଇଏ ସବୁକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆଜି ଝିଅଟି କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି। ଇଏ ଗୋଟେ ଦୁଃଖଦ ଖବର। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲାରେ ଆଖି ବୁଜିଛନ୍ତି ନାବାଳିକା ଜଣକ। ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ କାରଣ କ'ଣ, ଝିଅଟି ଜଳିଯିବା ପଛର କାରଣ କ'ଣ ରହିଛି, ୟା ଘଟଣା ପଛର ସତ କ'ଣ ରହିଛି, ଏ ସବୁକୁ ନେଇ ଖୋଳତାଡ଼ ଚାଲିଛି। କିନ୍ତୁ ଆଉ ଜଣେ ନାବାଳିକା ଜଳି ଯାଇଛନ୍ତି, ଆଉ ଜଣେ ନାବାଳିକା ଆଜି ସେଇ ନିଆଁରେ ଆଖି ବୁଜିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ 13 ବର୍ଷର ଝିଅଟି। ବରଗଡ଼ର ଇଏ ଘଟଣାଟି ଘଟିଛି। ମାମୁଁ ଘରେ ରହି ପାଠ ପଢ଼ୁଥିଲେ ଏବଂ ମାମୁଁ ଘର ପଛପଟରେ ଯେଉଁ ପଡ଼ିଆଟି ଥିଲା, ଫୁଟବଲ ପଡ଼ିଆରୁ ତାଙ୍କୁ ଏଭଳି ଭାବରେ ଏହି ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଆଜି ସକାଳୁ ସକାଳୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା, ବୁର୍ଲାରେ ଭର୍ତ୍ତି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟି ଆଖି ବୁଜିଥିଲେ। ଏବଂ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଆପଣ ବାଲେଶ୍ୱରରୁ ଦେଖନ୍ତୁ, ବଳଙ୍ଗା ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ପୁଣି ଥରେ ବରଗଡ଼। ତ ଏ ଘଟଣା ବାରମ୍ବାର ଘଟୁଥିବା ପରେ ମଧ୍ୟ କାହିଁକି ଏ ଘଟଣାକୁ ଆମେ ରୋକିପାରୁନାହିଁ? କାହିଁକି ଏଭଳି ଘଟଣା ସାମ୍ନାକୁ ଆସୁଛି? ୟା ପଛର କାରଣ କ'ଣ ରହିଛି? କେମିତି ନାବାଳିକା ଏହାର ଶିକାର ହେଉଛନ୍ତି? ନାରୀମାନେ କେମିତି ଅସୁରକ୍ଷିତ, ଯୁବତୀ, ଛାତ୍ରୀ, ନାବାଳିକା ଅସୁରକ୍ଷିତ ହୋଇପଡ଼ିଛନ୍ତି ରାଜ୍ୟରେ, ଇଏ ପ୍ରସଙ୍ଗ ବର୍ତ୍ତମାନ ଉଠୁଛି। ଏବଂ ବରଗଡ଼ରୁ ଯେତେବେଳେ ପୁଣି ଥରେ ଏ ଘଟଣାଟି ସାମ୍ନାକୁ ଆସିଛି, ଆପଣ ଦେଖନ୍ତୁ, ବାଲେଶ୍ୱରରେ ପୀଡ଼ିତା ମଧ୍ୟ ଆଖି ବୁଜିଛନ୍ତି, ବଳଙ୍ଗା ପୀଡ଼ିତା ଆଖି ବୁଜିଛନ୍ତି, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଯେ ପୀଡ଼ିତା ଥିଲେ ସିଏ ବି ଆଖି ବୁଜିଛନ୍ତି। ଏବଂ ଆଜି ଚତୁର୍ଥ ବରଗଡ଼ରୁ ଏ ଘଟଣାଟି ଆସିଛି। ଛୋଟ ଝିଅ ନାବାଳିକା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସିଏ ମଧ୍ୟ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଚାରିଟି ଘଟଣା ଆପଣ ଦେଖନ୍ତୁ ଏଭଳି ପରିସ୍ଥିତିରେ ଘଟିଛି, ଯେତେବେଳେ କି ପ୍ରଶ୍ନବାଚୀ ସୃଷ୍ଟି କରିଛି କି ପ୍ରକୃତରେ ଛାତ୍ରୀ, ନାରୀ, ନାବାଳିକା ଏମାନେ କେତେ ଅସୁରକ୍ଷିତ ହୋଇପଡ଼ୁଛନ୍ତି। ପୁଣି ଥରେ ସେଇ ନିଆଁରେ ଆଉ ଜଣେ ନାବାଳିକା ଆଜି ଜଳି ଯାଇଛନ୍ତି ବରଗଡ଼ରୁ। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ହେଡ୍, ଆଲୋଚନା କରିବା ପାଇଁ। ସମୀର, ପୁଣି ଥରେ ଇଏ ଚତୁର୍ଥ ଘଟଣା ରାଜ୍ୟରେ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପ୍ରକୃତରେ ଘଟଣାଟି ଘଟିଲା କେମିତି? ତଦନ୍ତ କରାଯାଉଛି, ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନି କି ଇଏ ଆତ୍ମହତ୍ୟା ନା ହତ୍ୟା। ଯଦି ଆତ୍ମହତ୍ୟା ତାହେଲେ ନାବାଳିକା କାହିଁକି ଆତ୍ମହତ୍ୟା କରୁଥିଲେ? ଯଦି ହତ୍ୟା ତାହେଲେ କିଏ ହତ୍ୟା କରିଛି? ଇଏ ଅନେକ ପ୍ରଶ୍ନ ରହିଛି, ପୋଲିସର ତଦନ୍ତ ଚାଲିଛି। ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଶୁଭଲକ୍ଷ୍ମୀ, ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ପୋଲିସ ପକ୍ଷରୁ ଦିଆଯାଇ ନାହିଁ, ସ୍ପଷ୍ଟୀକରଣ କୌଣସି ଦିଆଯାଇ ନାହିଁ ଯେ ପ୍ରକୃତରେ ତାଙ୍କର ମୃତ୍ୟୁ କେମିତି ହେଲା। ଯଦିଓ କୁହାଯାଉଛି ସେ ଆତ୍ମାହୁତି ଦେଇଛନ୍ତି ଏବଂ ଅପମୃତ୍ୟୁ ମାମଲା ବର୍ତ୍ତମାନ ସମୟରେ ରୁଜୁ କରାହେଇଛି, କିନ୍ତୁ ତାଙ୍କ ପରିବାର ଲୋକେ ମଧ୍ୟ ଗୋଟିଏ କଥା କହୁଛନ୍ତି, ସେ ଶୌଚ ପାଇଁ ଯେଉଁ ଫୁଟବଲ ଫିଲ୍ଡକୁ ଗଲେ ଏବଂ ସେଠାରେ ସେ ଜଳୁଥିବା ଅବସ୍ଥାରେ ତାଙ୍କ ଘର ଲୋକେ ଦେଖିବାକୁ ପାଇଥିଲେ ଏବଂ ଦେଖିବାକୁ ପାଇଲେ ତୁରନ୍ତ ବିକାଶ ବରଗଡ଼କୁ ନେବା ପାଇଁ ସ୍ଥିର କରାଗଲା। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଜଟିଳ ହେଲା, ବୁର୍ଲା ଭୀମସାରକୁ ବର୍ତ୍ତମାନ ସମୟରେ ନିଆଗଲା ପାଖାପାଖି 10ଟାରୁ 10:30 ଭିତରେ। କିନ୍ତୁ ସେ ଯେତେବେଳେ ପହଞ୍ଚିଲେ ଚିକିତ୍ସାଧୀନ ଅବସ୍ଥା ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ଆମେ ପୋଷ୍ଟମର୍ଟମ ସେଣ୍ଟରରେ ଅଛୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପୋଷ୍ଟମର୍ଟମ ତାଙ୍କର ଚାଲିଛି। ତ ବଡ଼ କଥା ହେଉଛି ଯେ ରାଜ୍ୟରେ ଅନେକ ସମୟରେ ଏଭଳି ଘଟଣାମାନ ସାମ୍ନାକୁ ଆସୁଛି, ରାଜ୍ୟ ସରକାର କାହିଁକି ଚୁପ୍? ଅର୍ଥାତ୍ ଅନେକ ସମୟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବାଲେଶ୍ୱର କଥା ହଉ, ପୁରୀ କଥା ହଉ, ଆଜି ବରଗଡ଼ ଜିଲ୍ଲାରେ ଏଭଳି ଘଟଣାମାନ ସାମ୍ନାକୁ ଆସିଲା। ତ କଥା ହେଉଛି କାହିଁକି ଆତ୍ମହୁତି ଦେଉଛନ୍ତି ଛୋଟ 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 ଝିଅମାନେ ଏବଂ ଏହା ନାବାଳିକା ବିଶେଷ କରି ଆମେ ଦେଖିବାକୁ ପାଇଛୁ ଏଭଳି ନିଷ୍ପତ୍ତି କାହିଁକି ନେଉଛନ୍ତି? ଗୋଟେ ପଢ଼ୁଆ ଝିଅ, ପାଠ ପଢ଼ୁଥିବା ଝିଅ ଏ ଚରମ ନିଷ୍ପତ୍ତି କାହିଁକି ନେଲା? ଏଭଳି ଅନେକ କଥା ଏବେ ଶୁଭଲକ୍ଷ୍ମୀ ସାମ୍ନାକୁ ଆସିଛି। କିନ୍ତୁ କଥା ହେଉଛି ଯାହା ମଧ୍ୟ ଖୋଦ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହୁଥିଲେ, 70 ନୁହେଁ 100 ଭାଗ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଝିଅଟି ଚିତ୍କାର କରୁଥିଲା ଯେତେବେଳେ। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା, ଯଦି ସେ ଆତ୍ମହୁତି ଦେଲେ, ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ, କାହିଁକି କଲେ, ତା ପଛର କାରଣ କ'ଣ, ତା ଉପରେ ଇନଭେଷ୍ଟିଗେସନ କରିବା କଥା ପୋଲିସ।
ସମୀର, ଝିଅଟି ମାମୁଁ ଘରେ ରହି ପାଠ ପଢୁଥିଲେ ଏବଂ ତାଙ୍କ ମାମୁଁ ଘରେ କିଏ କିଏ ରୁହନ୍ତି, ସେମାନେ ଏ ଘଟଣାକୁ ନେଇ କ'ଣ କହୁଛନ୍ତି?
କିନ୍ତୁ ଅନେକ କଥାକୁ କୋଉଠି ନା କୋଉଠି
ସକାଳୁ ଯେତେବେଳେ ଝିଅଟି ଯାଇଥିଲା ସେତେବେଳେ କ'ଣ ସ୍ଥିତି ଥିଲା ଏବଂ ତାଙ୍କ ମାମୁଁ ଘର ଲୋକଙ୍କର କ'ଣ ପ୍ରତିକ୍ରିୟା ନେଇ?
ଦେଖନ୍ତୁ, ଯଦି ଆମେ କହିବା ତାଙ୍କର ମାମୁଁ ଘରେ ମାମୁଁ, ମାଇଁ ଏବଂ ତାଙ୍କର ଅଜା ଥିଲେ। କିନ୍ତୁ ତାଙ୍କର ମାମୁଁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ବୁର୍ଲା ଭୀମସାର ତାଙ୍କୁ ଭର୍ତ୍ତି କରାଗଲା ସେ ସମୟରେ ମଧ୍ୟ ତାଙ୍କ ମାମୁଁ ଯାହା କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ପାଖାପାଖି 8ଟା ହେବ ଦେଖିବାକୁ ପାଇଲେ ଫୁଟବଲ ଫିଲ୍ଡରେ ତାଙ୍କ ଭାଣିଜୀ ଜଳୁଥିଲା। ତ କେଉଁଠି ନା କେଉଁଠି ତୁରନ୍ତ ପୋଲିସକୁ ଖବର ଦିଆଗଲା, ପୋଲିସ ଆସି ପହଞ୍ଚିଲା, ତାକୁ ବୁର୍ଲା ଭୀମସାର ପର୍ଯ୍ୟନ୍ତ ନିଆଗଲା। କିନ୍ତୁ ଡାକ୍ତର ଆଜି ମୃତ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଏହାରି ଭିତରେ ଆମେ ଦେଖିଛୁ କି କମ୍ ସେ କମ୍ ସରକାର ବୁଝିବା କଥା, ଜାଣିବା କଥା ଯେ ରାଜ୍ୟରେ ଏଭଳି ଘଟଣାମାନ ବାରମ୍ବାର ହେଉଛି, କିନ୍ତୁ କମ୍ ସେ କମ୍ ସରକାର କାହିଁକି ଚୁପ୍? ଏ ଉପରେ ବିଶେଷ କରି ମୋହନ ସରକାର କାହିଁକି ଚୁପ୍ ଅଛନ୍ତି, ଟିକେ କଥା ହେବା। କାରଣ ଆଜି କଥା ନୁହେଁ ଯେ ରାଜ୍ୟରେ ଅନେକ ସମୟରେ ଏଭଳି ଘଟଣା ଘଟୁଛି। ଆଜ୍ଞା, ବିଜେପି ସରକାର ଏଇ ଗୋଟିଏ ବର୍ଷ ଭିତରେ ନାରୀ ନିର୍ଯାତନା ହେଉ ବା ବଳାତ୍କାର ହେଉ, କାହିଁକି ଘଟୁଛି ବୋଲି ଆପଣ ଭାବୁଛନ୍ତି?
ସରକାରର ଯେଉଁ ପ୍ରକାର କରିବା କଥା, ସରକାର ଅପାରଗ ସରକାର। ପ୍ରତିଦିନ ନାରୀ ନିର୍ଯାତନା ହେଉଛି, ନାରୀ ଦୁଷ୍କର୍ମ ହେଉଛି ଏବଂ ଦେଖନ୍ତୁ, ନାବାଳିକ ମାନେ ପେଟ୍ରୋଲ ନିଜ ଉପରେ ପକେଇକରି ଆତ୍ମହତ୍ୟା ଦେଇ ଦେଉଛନ୍ତି। ସେମାନେ ତ ଦେଉଛନ୍ତି, ସରକାର ଯେଉଁ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସରକାର ପ୍ରତି ଆଉ କାହାରି ଡର ରହୁନି। ଆଜି ସରକାର ବିଲକୁଲ ସମ୍ବେଦନଶୀଳ ନୁହଁ। ବାଲେଶ୍ୱର ଘଟଣା ଦେଖନ୍ତୁ, ସୌମ୍ୟଶ୍ରୀ ପରେ ବାଲାଙ୍ଗା ଘଟଣା ହେଲା, ଜଣେ ଜଳିଗଲେ, ସେ ବି ନାବାଳିକ, ତାକୁ ସେ ଏମ୍ସରେ ତାଙ୍କର ମୃତ୍ୟୁ ହେଇଗଲା। ଆଜି ପର୍ଯ୍ୟନ୍ତ ସେ ଯେଉଁମାନେ ତାକୁ ସିଏ ନିଜେ ଦେଇଥିଲା ଷ୍ଟେଟମେଣ୍ଟ କି ମୋତେ ଏମାନେ ଜାଳି ଦେଇଥିଲେ ବୋଲି, ସେମାନେ ବି ଧରା ପଡ଼ିଲେ। ତାପରେ ପ୍ରତିଦିନ କିଛି ନା କିଛି ହେଉଛି, ଯେଉଁଟାକି ସବୁ ମିଡ଼ିଆ ଜାଣିଛନ୍ତି। ଏବେ ଏଇ ଯେଉଁ ସରକାର, ବିଜେପି ସରକାର ଆସିଲା ପରେ ନାରୀ ନିର୍ଯାତନାରେ ଭାରତବର୍ଷରେ ଏକ ନମ୍ବର ରେକର୍ଡ଼ ହେଇଗଲା। ନାରୀମାନେ ବିଲକୁଲ ସୁରକ୍ଷିତ ନୁହନ୍ତି, ମହିଳାମାନେ ନୁହନ୍ତି, ଛାତ୍ରୀମାନେ ନୁହନ୍ତି, ମା, ମାଉସୀ, ଭଉଣୀମାନେ ଆଉ ଘରୁ ବାହାରିଲା ବେଳେ ବହୁତ ଥର ଭାବୁଛନ୍ତି ମୋ ଝିଅଟା ଫେରିବ କେବେ। ଦେଖନ୍ତୁ, ଏବେ ଗୋଟେ ହେଇଗଲା ଗାଇସିଲିଟ୍ରେ କଥା, ସେ ଝିଅ ପେଟ୍ରୋଲ, ଏମାନେ ତା ଘରର କିଛି ଲୋକ କହୁଛନ୍ତି, ବାହାରେ ଅଲଗା ଲୋକ ଅଲଗା ପ୍ରକାର, ନା ସେ ପେଟ୍ରୋଲ ଧରିକି ଯାଇଥିଲା, ଶୌଚ କରିବାକୁ ଯାଇଥିଲା, ନିଜେ ପେଟ୍ରୋଲ ଢାଳିକି ଯାଇଥିଲା। ପେଟ୍ରୋଲ ଢାଳିକି ଜଣେ ମରିଯାଉଛି। ମରିଗଲା ପରେ ତାକୁ ବୁର୍ଲାକୁ ଆଣୁଛନ୍ତି। ବୁର୍ଲାର ଏକ ପାଖାପାଖି ବୁର୍ଲା କେଜୁଆଲିଟି ତା ଡେଥ୍ ହେଉଛି। କାହାକୁ ଭେଟି ଦେବାକୁ ଦେଉନାହାନ୍ତି, ଶହ ଶହ ପୋଲିସ ଛାଉଣି। କ'ଣ ଏଥିରୁ ମେସେଜ ପାଉଛନ୍ତି? ପୋଲିସ ତା ସାଙ୍ଗରେ ତାର ପରିବାର ସାଙ୍ଗରେ ଯୋଗାଯୋଗ କରିବା ଲାଗି ତାକୁ ଦେଉନାହାନ୍ତି। ତା ମାଆକୁ ନିଜ ଗୋଟେ ଗାଡ଼ି ଭିତରେ ରଖିଛନ୍ତି। ତା ମା କାନ୍ଦି କାନ୍ଦି କହିଲା, ଆମର ପୋଲିସ ଗାଡ଼ିରେ ମହିଳା ପ୍ରତିନିଧିମାନେ ଆମର କଂଗ୍ରେସ ଦଳର ଯେଉଁମାନେ, ତାଙ୍କୁ ନା ମୋତେ ଛାଡ଼ୁନାହାନ୍ତି ମୋ ଝିଅ ପାଖକୁ। ତ ସେଥିଲାଗି ଆମେ ଏଇଟା ବିରୋଧ କଲୁ, ଆୱାଜ କଲୁ। କ'ଣ ଲୁଚେଇବା ଲାଗି ପ୍ରଶାସନ ଚାହୁଁଛି? ନିଶ୍ଚିତ ରୂପେ କିଛି ଗୋଟେ ଘଟଣା ହେଇଛି, ସିଏ ନିଜେ ଜଳିଗଲା କି ତାକୁ ଜାଳି ଦେଲେ। ଯଦି ତାକୁ କିଏ ଜାଳି ଦେଇଛି, ଏମାନେ ଏତେ ଦୁର୍ବୃତ୍ତ ମାନେ ଏତେ ସାହସ କୋଉଠି ପାଉଛନ୍ତି? କେତେବେଳେ ସାହସ ପାଇବେ? ଯେତେବେଳେ ଖାତିର ନାହିଁ ବିଲକୁଲ। ପୋଲିସକୁ ଯଦି ଖାତିର ଥାନ୍ତା, ଏଇଠି ଯେତିକି ପୋଲିସ ଜଗିଛନ୍ତି, ପୋଲିସ ତାକୁ ଯଦି କରୁଥାନ୍ତା, ପ୍ରଶାସନ ପ୍ରତି ଭୟ ଥାନ୍ତା, କାହାରି ଭୟ ନ ରହିବା ଦ୍ୱାରା ଏ ପ୍ରକାର କ୍ରାଇମ୍ ପ୍ରତିଦିନ ବଢ଼ି ବଢ଼ି ଯାଉଛି। ଏଟାକୁ ସରକାରର ନିଜର ଅପାରଗତାକୁ ସେମାନେ ଗ୍ରହଣ କରିବା କଥା, ସରକାର ତୁରନ୍ତ ଗାଦି ଛାଡ଼ିଦେବା କଥା, ସ୍ୱୀକାର କରିବା କଥା।
କଷ୍ଟଦାୟକ ଘଟଣା ଘଟିଗଲା, ପୁଲିସ କ'ଣ ଲୁଚେଇବାକୁ ଚାହୁଁଛି?
ପୋଲିସ ପ୍ରଶାସନ ସରକାରଙ୍କର ଅଧୀନରେ ଅଛନ୍ତି। ଏ ସରକାରଙ୍କର କୌଣସି ନିୟମାବଳୀ କିଛି ନାହିଁ। ଏ ସରକାରଙ୍କ ପିରିୟଡ଼ରେ ଦେଖନ୍ତୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି ଛାତ୍ରୀ, ଝିଅ, ଆମର ନାବାଳିକା ଗୁଡ଼ାକ ସବୁ ଜଲି ପୋଡ଼ି ମରିଯାଉଛନ୍ତି, ବଳାତ୍କାର ହେଉଛନ୍ତି, ମାରିକିରି ପୋତି ଦେଉଛନ୍ତି। ହଁ, କିନ୍ତୁ ସେଟା ଯେତେବେଳେ ଇସ୍ୟୁ ଅପୋଜିସନ୍ କରୁଛି, କଂଗ୍ରେସ କରୁଛି।
ତ ଏଭଳି ଭାବରେ ପ୍ରଶ୍ନ ଉଠୁଛି, କିନ୍ତୁ ବଡ଼ କଥା ହେଉଛି ନାବାଳିକାଙ୍କର ମୃତ୍ୟୁ ହେଲା କେମିତି, ତାଙ୍କ ଦେହରେ ନିଆଁ ଲାଗିଲା କେମିତି, ଇଏ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ। ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ନାବାଳିକା ଜଣକ। ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଆସନ୍ତୁ ଶୁଣିନେବା ସେ ମଧ୍ୟ କ'ଣ କହୁଛନ୍ତି।
ଠିକ୍ ନାଇଁ, ଶୁଣ, ଯିଏ ଆସିଲେ ବି ଆମେ ତ ବଞ୍ଚିଛୁ ବୋଲି ତ ଭାବିବୁନି। ଆମେ we ଆଟେମ୍ପଟେଡ଼ ଫର୍ ରିକଭରି। ଅପେକ୍ଷା ରହିଛୁ। ହଁ, ଆମେ 6 ଜଣିଆ ଟିମ୍ ଥିଲୁ। ଆମର ପ୍ଲାଷ୍ଟିକ୍ ସର୍ଜରୀ, ସର୍ଜରୀ, ପେଡ଼ିଆଟ୍ରିକ୍ ଆଉ ଗାଇନିକ୍, ଆନାସ୍ଥେସିଆ, ମେଡ଼ିସିନ ସର୍ଭିସ୍। ଚିକିତ୍ସା ଆରମ୍ଭ ହେଇଥିଲା। ପାଖାପାଖି ମୋର ଏକ୍ଜାକ୍ଟ ମନେ ନାହିଁ। ଆସିଲା ବେଳକୁ ଯିଏ ଆସିଲେ ବି ତ ଆମେ ତ।
ତେବେ ନାବାଳିକା ଜଣକ ଯେତେବେଳେ ହସ୍ପିଟାଲକୁ ଆସିଥିଲେ ତାଙ୍କ ଅବସ୍ଥା କେମିତି ଥିଲା, ପ୍ରତ୍ୟେକ ଡିପାର୍ଟମେଣ୍ଟର ପ୍ରତ୍ୟେକ ବିଭାଗର ଡାକ୍ତର ଗୋଟେ ଟିମ୍ କରିଥିଲେ, ତାଙ୍କର ଚିକିତ୍ସା କରାଯାଉଥିଲା। ଶତ ଚେଷ୍ଟା କରିଥିଲେ ଡାକ୍ତରମାନେ ନାବାଳିକାଙ୍କର ଜୀବନ ରକ୍ଷା କରିବା ପାଇଁ, ଯେହେତୁ 100% ପୋଡ଼ିଯାଇଥିଲେ ନାବାଳିକା ଜଣକ, ତେଣୁକରି ତାଙ୍କ ଜୀବନ ରକ୍ଷା କରିବା ସମ୍ଭବ ହୋଇନଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଖି ବୁଜିଥିଲେ ନାବାଳିକା ଜଣକ। ତ ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି କି କେମିତି କେଉଁ ପରିସ୍ଥିତିରେ ନାବାଳିକା ଜଣଙ୍କର ମୃତ୍ୟୁ ହେଲା। ଆଖି ବୁଜିଛନ୍ତି ବରଗଡ଼ ନାବାଳିକା ଏବଂ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ମୃତ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ବୁର୍ଲାରେ ବିଜେଡି ପ୍ରତିନିଧି ଦଳ ପହଞ୍ଚିଥିଲେ, କିନ୍ତୁ ପୀଡ଼ିତାଙ୍କ ପରିବାରକୁ ସାକ୍ଷାତ କରାଇ ଦେଲେନି ପୋଲିସ। ସାକ୍ଷାତ କରାଇ ଦେଉନଥିବାରୁ ବୁର୍ଲାରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ବିଜେଡି ଟିମ୍ ପହଞ୍ଚିଥିଲେ ତାଙ୍କ ପରିବାରକୁ ଭେଟିବା ପାଇଁ, ପରିବାର ସହିତ କଥା ହେବା ପାଇଁ ଏବଂ କିଛି ପଚାରି ବୁଝିବା ପାଇଁ, ସେଠି ପୋଲିସ ବାରଣ କରିଥିଲା ଏବଂ ପୋଲିସ ଭେଟିବାକୁ ମଧ୍ୟ ଦେଇନଥିଲା।
ସବୁଥିରୁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ପୋଲିସ ପ୍ରଶାସନ ମଧ୍ୟ ଜାଣିନାହାନ୍ତି। ସେଟା ଗୋଟେ ଏମର୍ଜେନ୍ସି ବିଭାଗର ଗେଟ୍ ଥିଲା। ଏମର୍ଜେନ୍ସି ବିଭାଗ 24x7 ସଦା ସର୍ବଦା ଖୋଲା ରହିବ। ପେସେଣ୍ଟ ଆସୁଛନ୍ତି ସେ ଜାଗାକୁ, ବାହାରେ ଅନ୍ୟ ତାଙ୍କର ସାମଗ୍ରୀ ରହିଥିଲା ହସ୍ପିଟାଲର, ସବୁକୁ ବନ୍ଦ କରିଦେଲେ। ଠିକ୍ କଥା, ଆମକୁ ଛାଡ଼ିଲେ ନାହିଁ, ଆମେ ମାନୁଛୁ ଛାଡ଼ିଲେ ନାହିଁ, କିନ୍ତୁ ପେସେଣ୍ଟମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। କ'ଣ ଏ ଭିତରେ ରହସ୍ୟ ରହିଛି? ନିଶ୍ଚିତ ଭାବରେ ଏଟାର କ୍ରାଇମ୍ ବ୍ରାଞ୍ଚର ତଦନ୍ତ ହେବାର କଥା ଏବଂ ଦୋଷୀକୁ ବିଲକୁଲ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହେଉଛି ବିଜୁ ଜନତା ଦଳର ଦାବି।
ଆପଣମାନେ ଦେଖୁଥିବେ, ଓଡ଼ିଶାରେ ନାରୀ ଅସୁରକ୍ଷିତ ଅଛନ୍ ହେଲା। ଯେତେବେଲେ ବି ଯାହା ବି ଆସୁଛେ, ଇନସିଡେଣ୍ଟ ହଉଛେ, ସେମାନେ କହୁଛନ୍ 24 ବରଷରେ ନାଇଁ ହେଇତେ। ଆରେ 24 ବରଷ ସରକାର ପରିବର୍ତ୍ତନ ହେଲା, ୟାନି ଆମେ ବିରୋଧୀରେ ଅଛୁ। ଯଦି 24 ବରଷ ହଉଥିଲା, ଏବେ ବି ହେବା କେ ସେଟା? ଆମେ ଯେତେବେଳେ ଭିତରକେ ଯାଉଛୁ, 24 ବର୍ଷ ସେଇଟା ନାଇଁ ହେଇତେ କି ସେ ଜାଗାରେ ଜନପ୍ରତିନିଧି ମାନକେ ଅଟକା ଯାଇଥିଲା। ଆମେ ଯେତେବେଳେ ସେ ଜାଗାରେ ଗଲୁ, ଷ୍ଟାଣ୍ଡିଂ ଏମଏଲଏ ଓ ଏକ୍ସ ଏମଏଲଏ ସେମାନେ ଆମକେ ଭିତରକେ ପଶି ନାଇଁ ଦେଲେ। ଖାଲି 5 ମିନିଟ୍ 5 ମିନିଟ୍ କହୁଥିଲେ। ଏଇ ଜାଗାରେ ପୁଲିସ ପ୍ରଶାସନ ମୂକ ବଧିର ହେଇକିନା ସରକାରର ଦଲାଲଗିରି କରୁଛେ, ଅଲଗା କିଛି ବି ନା କରବାର। ଆମେ ଯେହେତୁ ମୁଇଁ ସ୍ଥାନୀୟ ସେ ଜାଗାର, ମୋର ମତଲବ ମୋର ଅଞ୍ଚଳର ଗୋଟେ ଝିଅଟେ ଥିଲେ, ମୁଇଁ ତାଙ୍କୁ ଦେଖା କରବାର ଲାଗି ଚାହୁଁଥିଲି, ତାଙ୍କର ଫ୍ୟାମିଲି ମେମ୍ବରକେ ଦେଖା କରବାର ଲାଗି ଚାହୁଁଥିଲି, ବଟ୍ ପୁଲିସ ପ୍ରଶାସନ ଆମକୁ ଭିତରକେ ଯାଇ ନାଇଁ ଦେଲା। ଉଲ୍ଟା ସେମାନେ କହିଲେ ଆମେ ଆପଣମାନେ ଆସିଛୁ କହିକିନା, ଆସିଛନ୍ କହିକିନା ଆମେ ମାନେ ଏଇଟା ବନ୍ଦ କରିଛୁ। ମତେ ଭାବି ଦେଖୁନ୍, ଉପରୁ ତାହାକୁ ପ୍ରେସର ଆସିଛେ, ଯଦି ବିଜେଡିର କେନ୍ସି ଟିମ୍ ମାନେ ଯିବେ, ଆପଣମାନେ ଭିତରକେ ପଶି ନାଇଁ ଦେବେ। ଏଇଟା ତାଙ୍କ ଷ୍ଟେଟମେଣ୍ଟ ଥିଲା। ପୁଲିସ ଏଟା ହତ୍ୟା ନା କାଣା ସେଟା ସେମାନେ ନିଜେ ଜାନବେ। ଆମେ ମାନେ ଚାହୁଁଛୁ ତଦନ୍ତ ହଉ। ଆଉ ଏମାନେ ଯେନ୍ ହତ୍ୟା ହେଇଛେ, ଏଟାକେ ଲୁକାବାର ଲାଗି ଏକା ଆମକେ ମାନକେ ଭିତରକେ ପଶି ନାଇଁ ଦେଇ। 5 ମିନିଟ୍ 5 ମିନିଟ୍ କହିକିନା ଆମେ ମାନେ ସେ ଜାଗାରେ 20-25 ମିନିଟ୍ ତକ ଠିଆ ହେଲୁ, ଫେର ବି ଆମକେ ପଶି ନାଇଁ ଦେଲେ। ଆମେ ଯେତେବେଳେ ଭିତରକେ, ମତଲବ ଯେତେବେଳେ ସେମାନେ ବାହାର ଆଡ଼େ ଆସିଲେ, ସାଙ୍ଗେ ସାଙ୍ଗେ ପୀଡ଼ିତା କେ, ମତଲବ ଯେନ୍ ଡେଡ୍ ବଡି କେ ସେମାନେ ଆମ୍ବୁଲାନ୍ସ ନେଇକିନା ଘରକେ ପଲାଲେ। ନା ଆମେ ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହେଇପାରିଲୁ, ନା କାହାରି ସାଙ୍ଗେ କଥା ହେଇପାରିଲୁ।
ଅତ୍ୟନ୍ତ ଦୁଃଖର ବିଷୟ, ଆଜି ସକାଳେ ସେଇ ଝିଅଟା ଦେହରେ କିରୋସିନ ଢାଳି ଦେଇଥିଲା ଏବଂ ତାକୁ ଆଜି ମାତ୍ର 2-3 ଘଣ୍ଟା ଭିତରେ ତାର ମୃତ୍ୟୁ ହେଲା। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଗୋଟେ ନାବାଳିକ ଝିଅ, ଗୋଟେ 13 ବର୍ଷର ଅଷ୍ଟମ ଶ୍ରେଣୀର ଛାତ୍ରୀ, ଆଜି ତାକୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି, କିନ୍ତୁ ପୋଲିସ ତାକୁ ଆତ୍ମଦାହର ରୂପ ଦେଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା, ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟର ଘଟଣା ଯେ FM କଲେଜର ଛାତ୍ରୀ, ତାପରେ ବଳଙ୍ଗା ଆତ୍ମଦାହ ଘଟଣା, ତାପରେ ପଟ୍ଟାମୁଣ୍ଡେଇ, ଏବେ ବରଗଡ଼, ମାନେ ପ୍ରତ୍ୟେକ ଗୋଟିଏ ମାସରେ ଚାରି ଚାରି ଥର ଆଜି ଦୁର୍ବୃତ୍ତମାନେ ନିଆଁ ଲଗେଇକି ପୋଡ଼ି ଦେଇଛନ୍ତି। ତେଣୁ ଆଜି ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଉନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଜି ମହିଳାମାନେ ଅସୁରକ୍ଷିତ, ଅପାରଗ ସରକାର, ବିଫଳ ସରକାର, ଯେଉଁ ଡବଲ ଇଞ୍ଜିନ୍ ନାଁରେ ଡବଲ ଧୋକାର ସରକାର, ମହିଳାମାନେ ଡବଲ ଅତ୍ୟାଚାରିତ ହେଉଛନ୍ତି। ତେଣୁ ଆମେ ସିଧାସଳଖ ଭାବରେ ମହିଳାମାନଙ୍କର ସୁରକ୍ଷା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଗାଦି ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ, କାରଣ ସେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏମର୍ଜେନ୍ସି, ଗୋଟେ ଏମର୍ଜେନ୍ସିରେ ଅଛନ୍ତି, କିନ୍ତୁ ପୋଲିସ ଛାଡ଼ୁନାହାନ୍ତି ଆମକୁ। ଏମର୍ଜେନ୍ସିର ଗେଟ୍କୁ ବନ୍ଦ କରି ଦିଆହେଇଛି। ଆମେ କହିଲୁ ଆମର ବିଧାୟିକା ବର୍ଷା ସିଂ ବରିହା, ମୁଁ ଏବଂ ଆମର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଯିବୁ, ତଥାପି ମଧ୍ୟ ଛଡ଼ା ହେଲାନି। କ'ଣ ପାଇଁ? ଦୋଷୀକୁ ଘଣ୍ଟ ଘୋଡ଼ାଇବା ପାଇଁ ତାଙ୍କର କାଗଜପତ୍ର ଚାଲିଛି ଏବଂ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ ତାକୁ, ଯେ ଦୋଷୀକୁ କେମିତି ଖସେଇ ଦିଆହେବ ଏବଂ ଏଇଟାକୁ ଆତ୍ମଦାହର ରୂପ ଦିଆହେବ।
ଏ ଥିଲା ବିଜେଡି ଟିମ୍ର ପ୍ରତିକ୍ରିୟା। ଯେତେବେଳେ ତାଙ୍କ ପରିବାରକୁ ଭେଟିବାକୁ ଯାଉଥିଲେ, ସେତେବେଳେ ପୋଲିସ ମଧ୍ୟ ଭେଟିବା ପାଇଁ ଦେଇଥିଲା ଏବଂ ଆକୁ ନେଇ ପ୍ରଶ୍ନ ମଧ୍ୟ ବିଜେଡି ଉଠାଇଛି, କାହିଁକି ପୋଲିସ ଅଟକାଉଥିଲା? କ'ଣ ସତ ଲୁଚେଇବା ପାଇଁ ଚାହୁଁଛନ୍ତି ନା କ'ଣ କୋଉଠି ଆର କାରଣ ରହିଛି, କାହିଁକି ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଥିଲା? ବର୍ତ୍ତମାନ ମୃତଦେହ, ନାବାଳିକାଙ୍କ ମୃତଦେହ ତାଙ୍କ ଗାଁକୁ ନିଆଯାଉଛି। ବରଗଡ଼ରୁ ହିମାଂଶୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ହିମାଂଶୁ, ବର୍ତ୍ତମାନର ତାଜା ସୂଚନା କ'ଣ ଏବଂ କେତେବେଳେ ନାବାଳିକାଙ୍କର ମୃତଦେହ ତାଙ୍କ ଗାଁରେ ପହଞ୍ଚିବ?
ନିହାତି ଭାବେ ଯୋଉ ଗୋଟେ ଅଭାବନୀୟ ଘଟଣା ଆଜି ଘଟି ଯାଇଛି, ତାହାକୁ ନେଇକି ସାରା ବରଗଡ଼ ଜିଲ୍ଲାବାସୀ ବ୍ୟଥିତ ଅଛନ୍ତି। କାରଣ ଯୋଉ ଦୁଃଖଦ ଘଟଣା ଯେ ନାବାଳିକାର ଆତ୍ମହୁତି ଘଟଣା, ତେବେ ଗୋଟେ ବଡ ପ୍ରଶ୍ନ ଛାଡି ଯାଇଛନ୍ତି ଯିବା ଆଗରୁ ନାବାଳିକା ଜଣକ। ତେବେ ତାଙ୍କର ପୋଷ୍ଟମର୍ଟମ ପାଇଁ ଯାଇଛି ଯୋଉ ଶରୀରଟି, ତେବେ ପୋଷ୍ଟମର୍ଟମ ପରେ ତାଙ୍କର ଶରୀରକୁ ପୁନର୍ବାର ସେ ଫିରିଙ୍ଗି ମାଲକୁ ଅଣାଯିବ ବୋଲି ଯାହା ସୂଚନା ରହିଛି। ତେବେ ସବୁଠାରୁ ବଡ କଥା ହେଲା ଯେ ସେଇ ଗାଁରେ, ଯେଉଁ ଗାଁ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ, ଯେଉଁ ମାମୁଁ ଘରେ ରହୁଥିଲେ ସେ ଏବଂ ରହୁଥିଲେ ଏବଂ ଦୀର୍ଘ ବର୍ଷ ଧରିକି ରହୁଥିଲେ ଏବଂ ଯେଉଁ ପାଠ ପଢୁଥିଲେ ସେ ଅନ୍ୟତ୍ର ପାଠ ପଢୁଥିଲେ। ସାବଲହର ଗୋଟେ ସାବଲହରେ ରହିକି ପାଠ ପଢୁଥିଲେ, କିନ୍ତୁ ଆସିଥିଲେ ସେ ଏବଂ ଆସିଥିବା ସମୟରେ ମାମୁଁ ଘରେ ଥିଲେ ଏବଂ ମାମୁଁ ଘରେ ଥାଇକି ସେ ଏଭଳି ଘଟଣା ଘଟିଯିବା ଘଟଣାକୁ ନେଇକି ସମସ୍ତେ ବ୍ୟଥିତ ଅଛନ୍ତି, ଦୁଃଖିତ ଅଛନ୍ତି। ତେବେ ଆମେ ମଧ୍ୟ ଫିରିଙ୍ଗିମାଲ ନିକଟବର୍ତ୍ତୀ ହୋଇସାରିଛୁ। ପ୍ରକୃତିରେ କଣ ଆଉ କିଛି ଖବର ରହୁଛି କି, ଆଉ କଣ ରହିଛି ଘଟଣା ପଛରେ, ଆଉ କିଛି ରହସ୍ୟ ରହିଯାଉଛି କି? ସବୁଠାରୁ ବଡ କଥା ହେଲା ଯେ ସେ ଗୋଟେ ଝିଅର ନାଁ ଉଚ୍ଚାରଣ କରୁଛନ୍ତି, କିନ୍ତୁ ତାହା ସ୍ପଷ୍ଟ ହେଇପାରୁନାହିଁ ଯେ କୋଉ ଝିଅକୁ ସେ ଇଙ୍ଗିତ କରୁଛନ୍ତି ଏବଂ କାହା ପାଇଁ ଏ ସବୁ ଘଟଣା ଘଟିଛି ବୋଲି ତାଙ୍କୁ ପ୍ରଶ୍ନ କରାଯିବାରୁ ଗୋଟେ ଝିଅ ପାଇଁ ବୋଲି ଏମିତି ବି ମଧ୍ୟ ଗୋଟେ ଉପସ୍ଥାପନ କରୁଛନ୍ତି। ତେବେ ସବୁଠାରୁ ବଡ ଦୁଃଖର କଥା ଯେ ଯେଉଁ ପେଟ୍ରୋଲଟି ଆସିଲା, କିଏ ଆଣିଲା, କିଏ ତାକୁ ଦେଲା ଏବଂ ସେ କେମିତି ଭାବରେ ସକାଳ ସମୟରେ ସେ ଏଇ ପ୍ରକାର ଘଟଣାରେ ମାନେ ନିଜକୁ ନିଜେ ଆତ୍ମହୁତି ଦେଲେ, ନା ଆଉ କିଏ ଥିଲା, ନା ଆଉ କିଏ ତାକୁ ପ୍ରବର୍ତ୍ତାଇଥିଲା, କିଏ ତାକୁ ଉସ୍କାଇଥିଲା, ଅନେକ ଗୁଡ଼ିଏ ପ୍ରଶ୍ନ ଯାଉ।
ହିମାଂଶୁ, ସେ ଗାଁରେ ଲୋକେ କ'ଣ କହୁଛନ୍ତି? ଯେହେତୁ ଝିଅଟି ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିଲେ ଏବଂ ସେଠାରେ ସେ ରହୁଥିଲେ, ଏଭଳି ଏକ ଘଟଣା ଘଟିଛି, ତାଙ୍କ ଗାଁରେ କ'ଣ ଲୋକେ କହୁଛନ୍ତି, ପ୍ରତିକ୍ରିୟା କ'ଣ ସେମାନେ ଦେଉଛନ୍ତି?
ଗାଁ ଲୋକ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ସେଇ ଝିଅଟି ଯିଏକି ନାବାଳିକା ଜଣକ ଅଷ୍ଟମ ଶ୍ରେଣୀରେ ପାଠ ପଢିବା ବୋଲି ଗୋଟେ ଛାତ୍ରୀ, ତେବେ ସେ ଏଭଳି ଚରମ ପଦକ୍ଷେପ କିଭଳି ନେଇପାରିବ ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି। ତେବେ ସବୁଠାରୁ ବଡ ବିଷୟ ହେଲା ଯେ ଗାଁ ବାଲେ ମଧ୍ୟ ଆଶଙ୍କାରେ ଅଛନ୍ତି, ଏଭଳି ଘଟଣା ଯେ ଘଟିବ କେହି ବିଶ୍ୱାସ କରିପାରୁନଥିଲେ ସେ ଝିଅର ଭାବ ଭଙ୍ଗୀକୁ ଯାହା ଦେଖିକି। ତେବେ ସବୁଠାରୁ ବଡ କଥା ଯେ ସେଇ ଗାଁର ଲୋକମାନଙ୍କ ନିମନ୍ତେ ଯାହା ଆଶ୍ଚର୍ଯ୍ୟ ଅଛି, ଆଉ ସବୁଠାରୁ ବଡ ପ୍ରଶ୍ନ ଯେ ସେଇ ପେଟ୍ରୋଲଟି କିଏ ନେଲା ଏବଂ ପେଟ୍ରୋଲ ସେ କେମିତି ଢାଲି ହେଲେ ଏବଂ କେମିତି ମାନେ ସେ ନିଜକୁ ନିଜେ ନିଆଁରେ ଲଗାଇଲେ। ତାହେଲେ ନିଶ୍ଚୟ ଭାବରେ ଏଇ ଘଟଣା ଉପରେ ପରଦା ଉଠାଇବା ପାଇଁ ପୋଲିସର ତଦନ୍ତ ଥିବ ନିଶ୍ଚୟ। କିନ୍ତୁ ସବୁଠାରୁ ବଡ ବିଷୟ ଯେ ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ପଛରେ ରହସ୍ୟ କଣ ରହିଛି କି, କଣ ଅଧିକ ରହସ୍ୟ ରହିଛି, ଯୋଉ ଘଟଣା କି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ଛାଡି ଯାଉଛି। କାରଣ ସେ ଯେତେବେଳେ ମୃତ୍ୟୁ ଏବଂ ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେଇ ସମୟରେ ସେ କହୁଛନ୍ତି ମତେ ନିଅ, ମତେ ମାନେ ଜୀବନରୁ ବଞ୍ଚାଅ। ଏଭଳି ନିଶ୍ଚୟ ସେ ମଧ୍ୟ ଆଶାବାଦୀ ହୋଇଥିଲେ କିଛି ସମୟ ପାଇଁ ଯେ ସେ ବଞ୍ଚିଯିବେ କି। ତେବେ ଆତ୍ମହୁତି ଦେବା, ପୁଣି ସେଇ ସମୟରେ ନିଜ ଜୀବନକୁ ରକ୍ଷା ପାଇଁ ଆକୁଳ ନିବେଦନ କରିବା, ସବୁ ଘଟଣା ଯଦି ଦେଖିବା ତମାମ ଘଟଣା ଭିତରେ ସେ ବଞ୍ଚିବାର ଆଶା ମଧ୍ୟ ରଖିବା ଏବଂ ମୃତ୍ୟୁ ସହ ସଂଘର୍ଷ କରିବା ଏବଂ ଶେଷରେ ମୃତ୍ୟୁ ତାମାନେ ଏଇ ଅକାଳ ବିୟୋଗ ହେବା, ପ୍ରତ୍ୟେକ ଘଟଣା ଗୋଟେ ନିହାତି ଭାବରେ ସମସ୍ତଙ୍କୁ ଗୋଟେ ବ୍ୟଥିତ କରୁଛି, ଗୋଟେ ଅନ୍ୟ ଏକ ଦୁଃଖଦ ପରିବେଶ ସୃଷ୍ଟି କରୁଛି। କିନ୍ତୁ ଅନେକ ପ୍ରଶ୍ନ ଛାଡି ଯାଉଛି ଯେ କାହିଁକି ଏବଂ କିଭଳି ପରିସ୍ଥିତିରେ ସେ ଆତ୍ମହୁତି ଯଦି ଦେଲେ, କିଭଳି ଦେଲେ।
ହୁଏତ ପୋଲିସର ତଦନ୍ତ ପରେ ଇଏ ସବୁ ପ୍ରଶ୍ନ ଉପରୁ ପରଦା ଉଠିପାରେ ଖୁବ୍ ଶୀଘ୍ର। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ଆଲୋଚନା ପାଇଁ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଝିଅଟି କିଭଳି ଭାବେ ତାଙ୍କର ମୃତ୍ୟୁ ଘଟିଲା, ଯେହେତୁ ନିଆଁରେ ସେ ପୋଡ଼ି ହୋଇଯାଇଥିଲେ ଏବଂ ୟା ପଛରେ କାହାର ହାତ ରହିଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ବୁର୍ଲାରେ ଯେତେବେଳେ ଚିକିତ୍ସାଧୀନ ଥିଲେ ସେତେବେଳେ ଆଜି ଝିଅଟି ଆଖି ବୁଜିছে ଏବଂ ନାବାଳିକା ଝିଅଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ। ରାଜ୍ୟରେ ବର୍ତ୍ତମାନ ନାବାଳିକା ଏବଂ ମହିଳା ସୁରକ୍ଷିତ ନୁହନ୍ତି, ତାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ବରଗଡ଼ ଜିଲ୍ଲା ଗାଇସିଲେଟରେ ଆଜି ଗୋଟେ ଘଟଣା ଘଟିଛି, ନାବାଳିକା ଜଣକ ମୃତ୍ୟୁବରଣ କରିଛନ୍ତି ପୋଡ଼ି ହୋଇକି। ତେବେ ବାଲେଶ୍ୱର, ବଳଙ୍ଗା, ପଟ୍ଟାମୁଣ୍ଡାଇ ଘଟଣାରୁ ଯାହା ଲାଗୁଛି ପୋଲିସର ମନୋବଳ ଭାଙ୍ଗି ଯାଇଛି, ତଦନ୍ତ ଦିଗହରା ହେଉଛି। ପ୍ରତ୍ୟେକ ଦିନ ରାଜ୍ୟରେ ନାରୀ ନିର୍ଯାତନା ବଢୁଛି, ଛାତ୍ରୀ ପୋଡ଼ି, ଦୁଷ୍କର୍ମ ଇଏ ସବୁ ବଢ଼ି ଚାଲିଛି। ପୋଲିସର ମନୋବଳ ଭାଙ୍ଗି ଯାଉଛି କାରଣ ସରକାର କିଛି କରିବା ଅବସ୍ଥାରେ ନାହାନ୍ତି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ବି ତଳେ ପଡ଼ିଗଲାଣି। ପଟ୍ଟାମୁଣ୍ଡାଇ ଘଟଣାରେ ଝିଅର ବାପା କହିଲେ ଯେ 6 ମାସ ତଳେ ସେ ଏଫଆଇଆର ଦେବାକୁ ଯାଇଥିଲେ, ହେଲେ ପୋଲିସ ଏଫଆଇଆର ରଖିନଥିଲା। ଏଭଳି ଭାବରେ ଇଙ୍ଗିତ ଆଜି ବିଜେଡି କରିଛି। ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି, ଛାତ୍ରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ା ଘଟଣାକୁ ମଧ୍ୟ ସେ କହିଛନ୍ତି ନିଜେ ଏଭଳି ଭାବରେ ସେ 6 ମାସ ତଳେ ଆସିଥିଲେ ଏଫଆଇଆର କରିବା ପାଇଁ ତାଙ୍କ ବାପା। ଆଜି ମଧ୍ୟ ଗାଇସିଲେଟରେ ଗୋଟେ ଦୁଃଖଦ ଘଟଣା ଘଟିଛି। କେତେ ଛାତ୍ରୀଙ୍କ ସହିତ ଏଭଳି ଘଟଣା ଘଟୁଛି, ସପ୍ତାହ ପରେ ବି ପୋଲିସର ହାତ ଖାଲି, କାହିଁକିନା ଗୋଟିଏ ସପ୍ତାହ ହେଲା ଘଟିଲାଣି କେନ୍ଦ୍ରାପଡ଼ା ଘଟଣା, ବଳଙ୍ଗା ଘଟଣା ମଧ୍ୟ ସେ ଉଠାଇଛନ୍ତି। ତ ଇଏ ଆକୁ ନେଇ ବର୍ତ୍ତମାନ ବର୍ଷିଛି ବିଜେଡି ସରକାରଙ୍କ ଉପରେ। ତ ବଡ଼ ବଡ଼ କଥା ହେଉଛି ଗୋଟିଏ ମାସରେ ଚାରି ଚାରିଟି ଏଭଳି ଘଟଣା। ପ୍ରଥମ ବାଲେଶ୍ୱର ଘଟଣା କଥା ଦେଖନ୍ତୁ, ତାପରେ ବଳଙ୍ଗା ଘଟଣା କଥା ଦେଖନ୍ତୁ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଘଟଣା କଥା ଦେଖନ୍ତୁ ବା ଇଏ ଗାଇସିଲେଟ ଘଟଣା କଥା ଦେଖନ୍ତୁ। ଆଜି ଯେଉଁଭଳି ଘଟଣାଟି ଘଟିଛି, 13 ବର୍ଷର ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ତାଙ୍କର 100% ପୋଡ଼ି ଯାଇଥିଲା। ସକାଳେ ଯେତେବେଳେ ତାକୁ ଉଦ୍ଧାର କରାଯାଇଥିଲା, ବୁର୍ଲାରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା କରିବା ପାଇଁ, ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ତ ଇଏ ଘଟଣା ପଛରେ କାରଣ କ'ଣ ରହିଛି ତଦନ୍ତ ଚାଲିଥିବା ବେଳେ ବିଜେଡି କିନ୍ତୁ ଏହାକୁ ନେଇ ଟାର୍ଗେଟ କରିଛି ରାଜ୍ୟ ସରକାର।
ଇଏ ବି ଗୋଟେ ଦୁଃଖଦାୟକ ଘଟଣା। ପ୍ରତିଦିନ କେଉଁଠି ନା କେଉଁଠି ଆଜି ଗାଇସିଲେଟରେ ଗୋଟେ ଅଷ୍ଟମ ଶ୍ରେଣୀର ଝିଅ ଗୋଟେ ଫୁଟବଲ ଗ୍ରାଉଣ୍ଡରେ ପୋଡ଼ି ହେଇ ମୃତ୍ୟୁବରଣ କରିଛି। ତେଣୁ ପ୍ରତିଦିନ କେଉଁଠି ନା କେଉଁଠି ନାବାଳିକା, ସ୍କୁଲ ଛାତ୍ରୀ, କଲେଜ ଛାତ୍ରୀ ୟାଙ୍କ ଉପରେ ଏ ଘଟଣା ଘଟୁଛି ଏବଂ ଦୁଃଖଦାୟକ ଭାବରେ ସେ ମୃତ୍ୟୁବରଣ କରୁଛନ୍ତି। ସରକାର ଆଉ କେତେ ଛାତ୍ରୀ ମଲେ ଚେତିବେ? ଫକୀରମୋହନ ୟୁନିଭର୍ସିଟି କେସ୍ରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, ଶାସକ ଦଳର ଛାତ୍ର ସଂଗଠନ ଏବିଭିପିର 2 ଜଣ ଛାତ୍ରଙ୍କୁ ଯିଏ ଏଥିରେ ତାକୁ ଉସ୍କେଇଥିଲେ ସେ ଝିଅକୁ ଆତ୍ମାହୁତି କରିବା ପାଇଁ, ତାକୁ ଗିରଫ କଲା। ତାପରେ ଇନକ୍ୱାରି ଅଧିକାରୀ ଯିଏ ଥିଲା ଆଇଜିଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କରିଦେଲେ। ତେଣୁ ଏଥିରୁ କେଉଁଠି ନା କେଉଁଠି ଜଣାପଡ଼ୁଛି ସରକାର ବ୍ୟାକଫୁଟ୍ରେ ଅଛନ୍ତି।
ଆଜି ଯେତେବେଳେ ମିଡ଼ିଆ ସେଠି କଭର କରୁଛି, ସେଠି ପୁଣି ବଳଙ୍ଗା ଘଟଣା ଭଳିଆ ଚପଲ ମିଳିଛି, ବୋଟଲ ମିଳିଛି, କିନ୍ତୁ କାଲି ସକାଳେ ଆକୁ ପୁଣି ଆତ୍ମହତ୍ୟାର ରୂପ ଦେବାକୁ ଏ ସରକାରର ଲୋକମାନେ ଲାଗିଯିବେ। ତେଣୁ ଏ ନାବାଳିକ ଝିଅର ତ କିଛି ମାନସିକ ଚାପ ନଥିବ, ଛୋଟ ଝିଅଟେ ଖେଳି ବୁଲି ପାଠ ପଢ଼ିକି ଜୀବନ କାଟିବା ସମୟ ତାର। ୟାକୁ ଆତ୍ମହତ୍ୟାର ରୂପ ନ ଦେଇକି ଏ ସରକାର ସବୁ କଥା ସାମ୍ନାକୁ ଆଣନ୍ତୁ। ଯେଉଁଭଳି ଭାବରେ ଅପରାଧ ବଢ଼ୁଛି, ମହିଳା ଅସୁରକ୍ଷିତ ହେଇପଡ଼ିଛନ୍ତି, ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ, ଅନୁରୋଧ କରିବୁନି, ତାଗିଦ କରୁଛୁ, ଯେଉଁଭଳି ଭାବରେ ଲୋକଙ୍କର ଭରସା ଏ ସରକାରରୁ ତୁଟି ସାରିଛି, ଆଗାମୀ ସମୟରେ ସାଧାରଣ ଜନତା ବିଜୁ ଜନତା ଦଳ ସହିତ ରାଜରାସ୍ତାକୁ ଓହ୍ଲେଇ ଆପଣଙ୍କୁ ଜବାବ ଦେବେ।
ବିଜେଡି ଆଜି ଏଭଳି ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗୋଟିଏ ମାସରେ ଚାରି ଚାରିଟି ଏଭଳି ଘଟଣା ଘଟିଛି ଯେଉଁଠି ନାରୀ ଅସୁରକ୍ଷିତ, ନାବାଳିକା ଅସୁରକ୍ଷିତ ଏବଂ ଛାତ୍ରୀ ଅସୁରକ୍ଷିତ। ସେଠି କିଭଳି ଭାବରେ ସରକାର ଚୁପ୍ ବସିଛନ୍ତି ଏବଂ କାହିଁକି କିଛି ଆକ୍ସନ ନିଆଯାଉନାହିଁ, ଘଟଣା ପଛରେ ସତ କ'ଣ ତାହା ମଧ୍ୟ ବାହାରିବା ପାଇଁ ବହୁତ ସମୟ ଲାଗୁଛି। ବଳଙ୍ଗା କଥା ଦେଖନ୍ତୁ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ କଥା ଦେଖନ୍ତୁ, ବା ଆଜି ଯେଉଁ ବରଗଡ଼ରେ ଘଟଣା ଘଟିଲା ଦେଖନ୍ତୁ। ଛୋଟ ଝିଅଟି ଯେତେବେଳେ ମାମୁଁ ଘରେ ରହି ପାଠ ପଢ଼ୁଥିଲେ, ତାଙ୍କର କିଭଳି ଭାବରେ ମୃତ୍ୟୁ ହେଉଛି ନିଆଁରେ ପୋଡ଼ି ହୋଇ, ଏବଂ ୟା ପଛରେ ପ୍ରକୃତରେ କାରଣ କ'ଣ ରହିଛି, ଆତ୍ମହତ୍ୟା ନା ହତ୍ୟା ତାହା ବି ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସର ତଦନ୍ତ ଏପର୍ଯ୍ୟନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ ପରେ ସ୍ପଷ୍ଟ ହେବ ନାବାଳିକାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଇଛି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।